ହେ ମଉସା, ଛି ଛି, ଏ କ'ଣ କରୁଛନ୍ତି? ଟିକେ ରୁହନ୍ତୁ, ଏସବୁ ଅଳିଆରେ କ'ଣ କାମ? ହେଲେ ଆମ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ମୁଣ୍ଡରେ ଟୋପି, ହାତରେ ଘଣ୍ଟା ଆଉ ଦେହରେ ଚିକଣ ପ୍ୟାଣ୍ଟ ସାର୍ଟ, ତଥାପି ଏଭଳି କାମ କରୁଥାନ୍ତି, ଯାହାକୁ ଦେଖିଲେ ଲାଗିବ କି ବୋଧେ ଲୋକଟିର ମୁଣ୍ଡ ଖରାପ। କିନ୍ତୁ ନା, ଆମ ଭାବନା ଭୁଲ ଥିଲା। ଆଗରେ ଦେଖିଲୁ ଗୋଟିଏ ସାଇକେଲରେ କ'ଣ ସବୁ ରଖା ହୋଇଛି। ଦୁଇଟି ବ୍ୟାଗ୍ ଓହଳା ହୋଇଛି ସାଇକେଲ ଆଗରେ। ତା ଭିତରେ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଜିନିଷ, କାଚ ବୋତଲ, କାର୍ଟୁନ ଆଉ ଲୋକମାନେ ଫିଙ୍ଗି ଦେଇଥିବା ଅଣ୍ଡା କେଇଟା ଗୋଟିଏ ପ୍ୟାକେଟ୍ ଭିତରେ ରହିଛି। କୋଉ ଅମଳର ପୁରୁଣା ସାଇକେଲ, ସେଥିରେ ପଛରେ ବନ୍ଧା ହୋଇଛି କାଠର ଷ୍ଟାଣ୍ଡ ଆଉ ତା ଉପରେ ସାଇକେଲ ପଛରେ ଲଦା ହୋଇଛି ଗୋଟିଏ ବସ୍ତା। କିଛି ସମୟ ପରେ ବୁଢ଼ା ମଉସା ସେଇ ବ୍ୟାଗରୁ ବାହାର କରି କାଗଜ କାର୍ଟୁନ ରଖିଲେ ଆଉ ତା ଭିତରୁ ଖଣ୍ଡେ ଲୁହା ପାଇପ୍ ସାହାଯ୍ୟରେ କ'ଣ ବାହାର କରୁଥାନ୍ତି। ସେତେବେଳେ ଜାଣିବାକୁ ପାଇଲୁ, ଏ ବୁଢ଼ା ମଉସାଙ୍କ ପାଇଁ ଦୁର୍ଗନ୍ଧ ଆବର୍ଜନା ବଞ୍ଚିବାର ରାହା ଥିଲା। ତେଣୁ ସେହି ଅଳିଆ ଆବର୍ଜନା ଭିତରୁ ସାଉଁଟିଥିଲେ ଗୋଟି ଗୋଟି କରି ବୋତଲ, ପ୍ଲାଷ୍ଟିକ କାର୍ଟୁନ, ଏମିତି ଅନେକ ଅଦରକାରୀ ଜିନିଷ, ଯାହା ଏ ବୁଢ଼ା ମଉସା କବାଡ଼ିଆରେ ଦେଇ ସେଥିରୁ କେଇଟା ଟଙ୍କା ଆୟ କରନ୍ତି ପରିବାର ଚଳିବା ପାଇଁ। ବୁଢ଼ା ମଉସା କାହିଁକି ଏ ବୟସରେ ଆବର୍ଜନାରେ ଅଣ୍ଡାଳୁଛନ୍ତି ଜୀବିକା, ଯାହା ଲୋକମାନେ ଗଣ୍ଠୁଲି ବାନ୍ଧି ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, ସେଥିରୁ ଖୋଜି ଖୋଜି କିଛି ଜିନିଷ ବାହାର କରୁଛନ୍ତି। ଆମେ କିଛି ସମୟ ପାଇଁ ଭାବିନେଲୁ, ନିଶ୍ଚୟ କେଉଁ ପରିବାର ଇଏ ଜଣେ ବାପା ହୋଇଥିବେ। କଷ୍ଟ ତ କଷ୍ଟ, ସତରେ ବାପାର କଷ୍ଟ କାହାର ନଥାଏ। ବାପା ଏ ଦୁନିଆରେ ଏମିତି ଏକ ନିସ୍ୱାର୍ଥପର ମଣିଷ, ଯାହାର ତୁଳନା ନାହିଁ, ଯିଏ ଦିନ ନାହିଁ ରାତି ନାହିଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରିଚାଲେ। ବାପା ଏମିତି ଯିଏ ନିଜ ପରିବାର ପାଇଁ କିଛି ବି କରିପାରେ। ତେବେ ଏ ବାପାଟି କାହିଁକି ଅସନା ଦୁର୍ଗନ୍ଧ ଅଳିଆକୁ ଆପଣାଇଛନ୍ତି? ପଚାରିବାରୁ ଯାହା କହିଲେ, ଆମ ଆଖିରେ ଲୁହ ରହିଲାନି। ଏ ବୁଢ଼ା ମଉସାଙ୍କ ନାଁ ବିକ୍ରମ ଟୁଡୁ। ଘର କେଉଁଝର ଜିଲ୍ଲାର ଏକ ଅପହଞ୍ଚ ଇଲାକାରେ। ଦୀର୍ଘ ବର୍ଷ ହେଲା ଭୁବନେଶ୍ୱର ଏକାମ୍ର ବିହାର ନିକଟରେ ଥିବା ବସ୍ତିରେ ପରିବାର ସହିତ ରୁହନ୍ତି। ଦୁଇ ପୁଅଙ୍କୁ କଷ୍ଟ କରି ବଡ଼ କଲେ, ହେଲେ ବଡ଼ ହେଲା ପରେ ପଚାରିଲେନି ପୁଅ। ସାନ ପୁଅ କୁଆଡ଼େ ଯାଇ କାମ କରୁଛି, ତେଣୁ ନାତି ନାତୁଣୀଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି। ସେମାନଙ୍କ ଖର୍ଚ୍ଚ ଓ ନିଜର ଖର୍ଚ୍ଚ ତୁଲାଇବା ପାଇଁ ବୁଢ଼ା ମଉସା ଆଜି ଏଇଠି। ବୟସ 70 ଡେଇଁ ସାରିଛି, ହେଲେ ବାପା ବୋଲି କର୍ତ୍ତବ୍ୟ ଭୁଲିନି, ଅବିଶ୍ରାନ୍ତ ଭାବରେ ପରିଶ୍ରମ କରି ଚାଲିଛନ୍ତି।
ପରିଶ୍ରମ ନ କଲେ ଆଜ୍ଞା କିଏ ଦେବ? 5 ପଇସା କିଏ ଦେବେ କି? କେହି ପଚାରି ଚା କପେ କେହି ଦେବେନି। ପୁଅ ଝିଅ ଥିଲେ କ'ଣ ହବ? ପୁଅ କହୁଛି ଜଣେ ଘର ହେଇଯାଇଛି, ଫୋନ୍ କଲେ ଫୋନ୍ ଉଠାଉନି। ଆଉ ସାନ ପୁଅ ତ ନାଗାଲାଣ୍ଡ ଯାଇଛି, ଥରେ ମାତ୍ର 4000 ଟଙ୍କା ପଠେଇଥିଲା, ପଇସା ପତ୍ର ପଠାଉନି। ଘରେ ବୋଉ ଅଛି, ନାତି ନାତୁଣୀ ତିନିଟା। ସେ ନାତୁଣୀ ମାନଙ୍କୁ କେତେବେଳେ ବିସ୍କୁଟ ଖାଇବେ, କେତେବେଳେ କ'ଣଟେ ଖାଇବେ, ଖରାପ ଲାଗେ, ମୋତେ ଦେବାକୁ ବାଧ୍ୟ। ଆଉ ଯେତେ ଦିନ ଜୀବନ ଅଛି କଷ୍ଟ କରିବାକୁ ପଡ଼ିବ। ନାହାନ୍ତି, ସେ 2010ରେ ପଳେଇଲେ। ତା ପୂର୍ବରୁ ସେଇ ବା ବିଏମ୍ସିରେ କାମ କରୁଥିଲି। ସବୁ ଡ୍ରେନ୍ ସଫା, ଘାସ ଚଞ୍ଚା, କେଉଁଠି ନୋଟା ଫଟା ହେଇଛି ତାକୁ କାଟି ସଫା। ସେ 60 ବର୍ଷ ବାହାର କରିଦେଲା। ଆଉ ପେନସନ୍ ପରମିଟ୍ ହେଇନଥିଲା ପରା। ପରମିଟ୍ ସେଇ ବର୍ଷ ହେଇଥାନ୍ତା, କମ୍ପାନୀ ବାହାର କରିଦେଲା। ଏଇଟା କେତେ ପଇସା ହେଉଛି? ଟଙ୍କା 200 ବି ହେବନି, 150 ଟଙ୍କା ଭିତରେ, 50 ଟଙ୍କା ନିଜେ ଖର୍ଚ୍ଚ। ଆଉ ନାତି ନାତୁଣୀ ପୁଣି ମାଗା ମାଗି କଲେ ସେ ଯୋଉ 50-60 ଯିବ। ଦୁନିଆରେ ଶୁଣନ୍ତୁ ଆଜ୍ଞା, ଦୁନିଆରେ କେତେ ଲୋକ ଏମିତି ଗୋଟାଉଛନ୍ତି, ବହୁତ ଲୋକ, ହଜାର ହଜାର ଲୋକ, ଯାହାଫଳରେ କି ରାତିରେ ବି ଗୋଟାଉଛନ୍ତି। ବୁଝିଲେ? ମୋର ରାତିରେ ଫାଟିଲେ ନାହିଁ, ମୋର ଦିନରେ ପେଟ ପୋଷ ନାହିଁ ବିଷ, ବୁଝିଲେ? ମୁଁ କି ଚୋରି କରିନି କି ଡକାୟତ କରିନି। ଆପଣ ଆଉ ବେଶୀ ସମୟ ଲେଟ୍ କରନ୍ତୁ ନାହିଁ। ମୋର ସେବାଟେ ମାଲ ନେବି, ମାଲ ବାଛିବି, କବାଡ଼ି ଦୋକାନରେ ଦେଖିବି। ଆଉ ଏଇଠି ଯଦି ମୋର ଲେଟ୍ ହେବ, ସିଆଡ଼େ ସନ୍ଧ୍ୟା ହେଇଯିବ।
ଆଗରୁ ମଉସା ବିଏମ୍ସିରେ ଚାକିରି କରୁଥିଲେ। ଅବସର ନେଲା ପରେ ଆଉ କିଛି ଉପାୟ ନ ପାଇ ରାସ୍ତାରୁ ପ୍ଲାଷ୍ଟିକ, କାଚ ବୋତଲ, କାର୍ଟୁନ ଗୋଟାଇ କବାଡ଼ି ଦୋକାନରେ ବିକି ନିଜ ଗୁଜୁରାଣ ଓ ପରିବାରର ଖର୍ଚ୍ଚ ତୁଲାନ୍ତି। ତେବେ ନିଜେ ପରିଶ୍ରମ କରୁଥିଲେ ମଧ୍ୟ ଏ ବୟସରେ ପରିବାର ଛାଡ଼ି ଦୂରେଇ ଯାଇନାହାନ୍ତି। ପରିବାରର ଦାୟିତ୍ୱକୁ ନିଜ କର୍ତ୍ତବ୍ୟ ଭାବି ଏ ବୟସରେ ବି ତୁଲାଇ ଚାଲିଛନ୍ତି। ବୁଢ଼ା ମଉସା ପ୍ରତ୍ୟେକ ଦିନ ଘରୁ ବାହାରି ଆସନ୍ତି ରାସ୍ତାରେ ପଡ଼ିଥିବା ଅଦରକାରୀ ଜିନିଷ ଗୋଟେଇ ନେଇ ବିକନ୍ତି। ତେଣୁ ଏମିତି ବାପାଙ୍କୁ କେ ନ୍ୟୁଜ୍ ତରଫରୁ ଶତ ନମନ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।